ଯାଜପୁର ପୌରାଞ୍ଚଳ 1 ନମ୍ବର ୱାର୍ଡରେ ରାଜ୍ୟ ସରକାରଙ୍କର ମୁକ୍କ୍ତା ଯୋଜନା ଅନ୍ତର୍ଗତ ଦୁଇଟି ମିନି ପାର୍କ ପ୍ରକଳ୍ପ ଉଦଘାଟିତ ହୋଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ପ୍ରତ୍ୟେକ ୱାର୍ଡକୁ ସୌନ୍ଦର୍ଯ୍ୟକରଣ କରିବା ସହ ଆବର୍ଜନା ମୁକ୍ତ କରିବାକୁ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ରାଜ୍ୟ ସରକାର ଏବଂ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ସହରର ଇନ୍ଦ୍ର ଆଖଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମିନି ପାର୍କ ସହ ଓପନ୍ ଜିମ୍ ଉଦ୍ଘାଟିତ ହୋଇଥିବାରୁ ଆବାଳ ବୃଦ୍ଧବନିତାଙ୍କ କାର୍ଯ୍ୟରେ ଏହା ସହଯୋଗୀ ହୋଇପାରିବ। ସେହିପରି ମାଉସୀ ମନ୍ଦିରରେ ମଧ୍ୟ ଏକ ପରିତ୍ୟକ୍ତ ସ୍ଥାନରେ ମିନି ପାର୍କ ହୋଇଥିବାରୁ ସହରବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।